ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଜଣେ ରାଜନୀତିଜ୍ଞ ଏବଂ ମହାନ ସ୍ୱାଧୀନତା ସଂଗ୍ରାମୀ ଥିଲେ। ତାଙ୍କୁ ଭାରତର ଲୌହ ମାନବ ବୋଲି କୁହାଯାଏ। ତାଙ୍କର ଜନ୍ମ 1875 ମସିହା ଅକ୍ଟୋବର 31ରେ ଗୁଜରାଟରେ ହୋଇଥିଲା। ତାଙ୍କ ସମ୍ପୂର୍ଣ୍ଣ ନାମ ବଲ୍ଲଭ ଭାଇ ଝଭେର ଭାଇ ପଟେଲ ଥିଲା। ତାଙ୍କ ପିତାଙ୍କ ନାମ ଝଭେର ଭାଇ ପଟେଲ ଏବଂ ମାତାଙ୍କ ନାମ ଲାଡବା ଦେବୀ ଥିଲା। ସେ ଲଣ୍ଡନରେ ଆଇନ ଅଧ୍ୟୟନ କରି ଜଣେ ସଫଳ ଓକିଲ ହୋଇଥିଲେ। ଭାରତକୁ ସ୍ୱାଧୀନ କରିବା ପାଇଁ ସେ ବିଭିନ୍ନ ଆନ୍ଦୋଳନରେ ଯୋଗ ଦେଇଥିଲେ। ସେ ଇଂରେଜ ସରକାରଙ୍କ ବିରୁଦ୍ଧରେ ଲଢ଼ି ବହୁ ଥର ଜେଲ ଯାଇଥିଲେ। ସେ ମହାତ୍ମା ଗାନ୍ଧୀଙ୍କ ଚିନ୍ତାଧାରାକୁ ଅନୁସରଣ କରୁଥିଲେ। ଭାରତ ସ୍ୱାଧୀନତା ପାଇବା ପରେ ଦେଶର ଏକତା ରଖିବା ପାଇଁ ସେ ମୁଖ୍ୟ ଭୂମିକା ନିଭାଇଥିଲେ। ସେ ସ୍ୱାଧୀନ ଭାରତର ପ୍ରଥମ ଉପ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ ଥିଲେ। ସେ ଭାରତୀୟ ଜାତୀୟ କଂଗ୍ରେସର ଜଣେ ବରିଷ୍ଠ ନେତା ଥିଲେ। ତାଙ୍କର ମୃତ୍ୟୁ 1950 ମସିହା ଡିସେମ୍ବର 15 ତାରିଖରେ ହୋଇଥିଲା। ତାଙ୍କୁ 1991 ମସିହାରେ ଭାରତ ରତ୍ନ ସମ୍ମାନରେ ସମ୍ମାନିତ କରାଯାଇଥିଲା। ତାଙ୍କ ସ୍ମୃତିରେ ଅକ୍ଟୋବର 31 ତାରିଖକୁ ଜାତୀୟ ଏକତା ଦିବସ ଭାବେ ପାଳନ କରାଯାଏ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଏକ ବିରାଟ ପ୍ରତିମୂର୍ତ୍ତି ଅଛି, ଯାହାର ନାମ ଷ୍ଟାଚ୍ୟୁ ଅଫ ୟୁନିଟି। ଏହା ବିଶ୍ୱର ସବୁଠାରୁ ଉଚ୍ଚତମ ପ୍ରତିମୂର୍ତ୍ତି। ଏହା ଗୁଜରାଟର ନର୍ମଦା ନଦୀ କୂଳରେ ଅବସ୍ଥିତ। 2018 ମସିହା ଅକ୍ଟୋବର 31ରେ ଆମ ପ୍ରଧାନମନ୍ତ୍ରୀ ମୋଦି ତାହା ଉଦ୍ଘାଟନ କରିଥିଲେ। ଦେଶର ଏକତା ରଖିବା ପାଇଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆମର ଆଦର୍ଶ ଅଟନ୍ତି।